ନମସ୍କାର, ଜୟ ଜଗନ୍ନାଥ। Welcome to my channel Learn with Rasmita. ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଏବଂ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଥିବା ତୃତୀୟ ଶ୍ରେଣୀର ସାହିତ୍ୟର ଦୁଇଟି ପ୍ରସଙ୍ଗର ସେହି ମୋ ପ୍ରିୟ ଜନ୍ମଭୂମି ଆଉ ଭାସିଯା ମୋର କାଗଜ ଦୁଇଟି ପଦ୍ୟର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ ଭାରତ। ଜନ୍ମଭୂମିରେ ବାସ କରୁଥିବା ସମସ୍ତେ ଆମର କ'ଣ ନା ସମସ୍ତେ ହେଉଛନ୍ତି ଭାଇ ଭଉଣୀ। ଅପସନ୍ ଘ ହେଉଛି ରାଇଟ୍ ଆନ୍ସର୍। 3 ନମ୍ବର, ଆମେ ଆମ ଜନ୍ମଭୂମିର କ'ଣ କାମନା କରିବା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଖ, ସୁଖ। ନାଚି ନାଚି ତା ଚରଣ ଧୁଏ, ଏହି ପଦ୍ୟରେ ଚରଣ ଧୋଇବା କଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଚରଣ ପିଲେ କିଏ ଧୁଏ? ସାଗରର ଲହରୀ ମାଡ଼। ତ ଅପସନ୍ ଅଛି ଆମର ସାଗର। ଅପସନ୍ ନମ୍ବର ଗ ହେଉଛି ରାଇଟ୍ ଆନ୍ସର୍। ବିମଳ ଶବ୍ଦର ଅର୍ଥ କ'ଣ? ବିମଳ ଶବ୍ଦର ଅର୍ଥ ହେଉଛି ସଫା, ଅପସନ୍ ନମ୍ବର କ। ବିମଳ କିରଣ ଆମେ କାହାଠାରୁ ପାଇଥାଉ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଖ, ଚନ୍ଦ୍ରଙ୍କ ଠାରୁ ପାଇଥାଉ। ସେହି ତ ଗଢ଼େ ଜୀବନ ମୋର, ଏହି କବିତାରେ ସେହି ତ କାହାକୁ ଲକ୍ଷ୍ୟ କରି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ, ଆମ ଜନ୍ମଭୂମି ଭାରତବର୍ଷକୁ। ନେକ୍ସଟ କ୍ୱେଶ୍ଚନ୍, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ, ସାଗର। କାହାର ମିଠା ଗୀତ ଆମର ପ୍ରାଣକୁ ମୋହି ନିଏ? ଏହାର ସଠିକ୍ ଉତ୍ତର ହେଉଛି ଚଢ଼େଇ। ସାଗର ଶବ୍ଦର ଅର୍ଥ କ'ଣ? ସାଗର ଶବ୍ଦର ଅର୍ଥ ହେଉଛି ସମୁଦ୍ର। ତାପରେ କ୍ୱେଶ୍ଚନ୍ ଅଛି ଜୋଛନା। ଜୋଛନା ଶବ୍ଦର ଗଦ୍ୟ ରୂପଟି କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର କ, ଜ୍ୟୋତ୍ସ୍ନା। ଶଶୀର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନିଶାକର ବା ଜହ୍ନ। ତାହାରି ସୁଖ କାମନା ଆମ। ଏଠାରେ କାହାର ସୁଖ କଥା କୁହାଯାଇଛି? ଏଠାରେ ଆମ ଜନ୍ମଭୂମିର ସୁଖ କଥା କୁହାଯାଇଛି। ଆମ ଜନ୍ମଭୂମିର ପାଦ କିଏ ଧୋଇଦିଏ? ନୀଳ ସାଗର। କେଉଁଠି ଗହନ ଶବ୍ଦର ଅର୍ଥ? ପିଲେ, ଗହନ ଶବ୍ଦର ଅର୍ଥ ହେଉଛି ଘଞ୍ଚ ବା ଗହଳିଆ। ତ ଏଠି ହେଉଛି ଗହଳିଆ, ଉତ୍ତର ହେଉଛି ଠିକ୍। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଇଁ। ଏଠାରେ ତାର ବୋଲି କାହାକୁ ବୁଝାଉଛି? ଏଟା ତାର ବୋଲି ଆମ ଜନ୍ମଭୂମିକୁ ବୁଝାଉଛି। ଆକାଶରେ ତାରକା ମେଳରେ କିଏ ଶୋଭା ପାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ, ଚନ୍ଦ୍ର। ମଧୁର ଗାନେ ଏହି କବିତାଂଶଟି ପାଇଁ ନିମ୍ନ କେଉଁ ପଦଟି ବସାଇଲେ ଠିକ୍ ହେବ? ମଧୁର ଗାନେ ପରାଣ ମୋହେ, ଅପସନ୍ ନମ୍ବର ଘ ହେଉଛି ଠିକ୍। ନାଚି ନାଚି ତା ଚରଣ ଧୁଏ, ଏହି କବିତାଂଶରେ କିଏ ଚରଣ ଧୋଇବା କଥା କୁହାଯାଏ ନା ଅପସନ୍ ନମ୍ବର ଗ, ସାଗର। ସିନ୍ଧୁର ପ୍ରତିଶବ୍ଦ କିଏ? ଏହାର ସଠିକ୍ ଉତ୍ତର ହେଉଛି ସମୁଦ୍ର। ପ୍ରାଣ ଶବ୍ଦର ଗଦ୍ୟ ରୂପ କ'ଣ? ପ୍ରାଣ ଶବ୍ଦର ଗଦ୍ୟ ରୂପ ହେଉଛି ପରାଣ। ସ୍ନେହ, ସ୍ନେହ ଶବ୍ଦର ଗଦ୍ୟ ରୂପ ହେଉଛି ସ୍ନେହ। କିଏ ତୁମର ଅତି ଆପଣାର? ଏହାର ସଠିକ୍ ଉତ୍ତର ହେଉଛି ଜନ୍ମଭୂମି। ଗୋଟିକେ ଗୋଟି କୁସୁମ ଫୁଟି, ଏଠାରେ କୁସୁମ ଶବ୍ଦର ଅର୍ଥ କ'ଣ? ପିଲେ, କୁସୁମ ଶବ୍ଦର ଅର୍ଥ ହେଉଛି ଫୁଲ, ଆଉ କୁସୁମର ଅର୍ଥ ଅନ୍ୟ ନାଁ ହେଉଛି ପୁଷ୍ପ, ସୁମନ ବି କହନ୍ତି। ଏହାପରେ ଆମେ ଦ୍ୱିତୀୟ ଚାପ୍ଟରଟି ଦେଖିବା, ଭାସିଯା ମୋର କାଗଜ ଟଙ୍ଗା। ଭାସିଯା ମୋର କାଗଜ ଟଙ୍ଗା ବିଷୟରେ ତୁମେମାନେ କେଉଁ ବିଷୟର ଅତୀତରୁ ଜାଣିବାକୁ ପାଉଛ? ଏହାର ସଠିକ୍ ଉତ୍ତର ହେଉଛି ନୌ ବାଣିଜ୍ୟ। କେଉଁ ଦିନଟିକୁ ଆମେ ବୋଇତ ବନ୍ଦାଣ ଉତ୍ସବ ରୂପେ ପାଳନ କରୁ? ଏହାର ସଠିକ୍ ଉତ୍ତର ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥାଏ, ଏଠାରେ ନୂଆ ନୂଆ ସାଥୀ କେଉଁମାନେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ, କାଗଜ ଡଙ୍ଗା। ଘ, ଅତୀତରେ କେଉଁମାନେ ବୋଇତରେ ଯାଇ ବେପାର ବାଣିଜ୍ୟ କରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସାଧବ ପୁଅମାନେ। ନାରିକେଳ ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ। ନିମ୍ନୋକ୍ତ ମଧ୍ୟରେ କେଉଁଠି ଦରିଆ ଶବ୍ଦର ଅର୍ଥକୁ ବୁଝାଏ? ପିଲେ, ଦରିଆ ଅର୍ଥ ସମୁଦ୍ର, ସାଗର, ପାରାବର, ଏ ତିନିଟାଙ୍କ ଠିକ୍ ଅଛି। ତ ଅପସନ୍ ନମ୍ବର ଘ, ସରିତା ହେଉଛି ସଠିକ୍ ଆନ୍ସର। ମେଲାଣି ଶବ୍ଦର ଅର୍ଥ କ'ଣ? ମେଲାଣି ଶବ୍ଦର ଅର୍ଥ ହେଉଛି ବିଦାୟ ଦେବା। ବର୍ଷା ସମୟରେ ଘର ଉପରେ ପାଣି କିପରି ଶବ୍ଦ କରିଥାଏ ନା ଏହାର ସଠିକ୍ ଉତ୍ତର ହେଉଛି ଖ, ଟପ୍ ଟପ୍। ଆମ ରାଜ୍ୟରେ କେଉଁଠି ପାରାଦୀପ ବନ୍ଦର ଅଛି? ଏହାର ସଠିକ୍ ଉତ୍ତର ହେଉଛି ପୂର୍ବ ଉପକୂଳ ଏବଂ ଆମ ପାରାଦୀପ ବନ୍ଦରଟି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଏବଂ ଏହାକୁ ପଣ୍ଡିତ ଜବାହରଲାଲ ନେହେରୁ ଶୁଭାରମ୍ଭ କରିଥିଲେ। ସାଧବ ପୁଅମାନେ କେଉଁ କେଉଁ ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜାଭା, ସୁମାତ୍ରା, ବୋର୍ନିଓ। ଅସୁମାରୀ ଶବ୍ଦର ଅର୍ଥ କ'ଣ? ଅସୁମାରୀ ଶବ୍ଦର ଅର୍ଥ ହେଉଛି ଅସଂଖ୍ୟ ବା ଅଗଣିତ। ପାରାଦୀପ ବନ୍ଦର କେଉଁ ନଦୀ ମୁହାଣରେ ଅଛି? ପାରାଦୀପଟା ହେଉଛି ଆମର ଅପସନ୍ ନମ୍ବର କ, ମହାନଦୀରେ। 13 ନମ୍ବର, ପାରାଦୀପ ବନ୍ଦର କିଏ ଶୁଭାରମ୍ଭ କରିଥିଲେ? ଏହାକୁ ଅଲରେଡ଼ି କହିଛନ୍ତି ଜବାହରଲାଲ ନେହେରୁ। ବିଜୁଳିର ଅନ୍ୟ ନାମ କ'ଣ? ପିଲେ, ବିଜୁଳିର ଅର୍ଥ ଚପଳା, ତଡ଼ିତ୍, କ୍ଷଣପ୍ରଭା ମଧ୍ୟ କହନ୍ତି। ଆମ ରାଜ୍ୟରେ କେଉଁ ଜାଗାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଏହାର ସଠିକ୍ ଉତ୍ତର ହେଉଛି ପାରାଦୀପ। ସାଧବ ବୋହୂମାନେ ବୋଇତ ମଙ୍ଗରେ କେଉଁ ଜଳ ଢାଳି ବନ୍ଦାପନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ନାରିକେଳ ଜଳ ବା ନଡ଼ିଆ ପାଣି।
କ'ଣ ଦେଖି ପିଲାଟି ମନରେ ଆଶଙ୍କା ସୃଷ୍ଟି ହେଉଛି? ଏହାର ସଠିକ୍ ଉତ୍ତର ହେଉଛି ମେଘ ବା ମେଘ ପବନ। କାରବାର କରିବା, ଏହାର ସଠିକ୍ ଉତ୍ତର ହେଉଛି ବ୍ୟବସାୟ କରିବା। ସାଧବ କେଉଁମାନଙ୍କୁ କୁହାଯାଉଥିଲା? ବୋଇତରେ ଯାଇ ବେପାର ବାଣିଜ୍ୟ କରୁଥିବା ଲୋକଙ୍କୁ ସାଧବ କୁହାଯାଉଥିଲା। ପିଲାଟି ଡଙ୍ଗା ଭସାଇ କେଉଁ କଥାଟିକୁ ମନେ ପକାଇଛି? ଆମର ଅତୀତର ନୌବାଣିଜ୍ୟ କଥାଟି ମନେ ପକାଇଛି। ଯାଇଛି ତ ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା। ଏଠା ନୂଆ ବେଳା ବୋଲି କାହିଁକି କୁହାହେଇଛି ନା ଆମେ ପାରାଦ୍ୱୀପରେ ନୂଆ ବନ୍ଦର ଗଢ଼ା ହେବା କଥା କୁହାହେଇଛି। ଭାସିଯା ମୋର କାଗଜ ଡଙ୍ଗା ପଦ୍ୟରେ କେଉଁ ବନ୍ଦର କଥା କୁହାହେଇଛି? ଏହାର ସଠିକ୍ ଉତ୍ତର ହେଉଛି ପାରାଦ୍ୱୀପ ବନ୍ଦର। ନିମ୍ନୋକ୍ତ ମଧ୍ୟରେ କେଉଁଟି ଏକ ଡଙ୍ଗାର ପ୍ରତିଶବ୍ଦ? ପିଲେ, ଡଙ୍ଗାର ହେଉଛି ନା, ନୌକା ଏବଂ ତରଣୀ। ଏଠି କିନ୍ତୁ ତରଣୀ ଅଛି, ସଠିକ୍ ଉତ୍ତର ହେଉଛି ତରଣୀ। 25 ନମ୍ବର, ନିମ୍ନୋକ୍ତ ମଧ୍ୟରେ କେଉଁଟି ସମୁଦ୍ରର ପ୍ରତିଶବ୍ଦ? ସମୁଦ୍ରର ପ୍ରତିଶବ୍ଦ ହେଉଛି ରତ୍ନାକର, ଆଉ ହେଉଛି ସାଗର, ସମୁଦ୍ର, ସିନ୍ଧୁ, ମହୋଦଧି, ପାରାବାର, ଏଗୁଡ଼ିକ ମଧ୍ୟ ସମୁଦ୍ରର କିଛିଟା ପ୍ରତିଶବ୍ଦ। ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା। ଭାବୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।